ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋର ମିନି ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଫାଇନାଲି ଅକ୍ଷୟ ତୃତୀୟା, ଆମ ଘର ପ୍ରତିଷ୍ଠା ଆଜି। ତ ଏଠି ସକାଳୁ ଆପଣ ଦେଖିପାରୁଥିବେ, ପୁରା ସକାଳୁ ସକାଳୁ ସମସ୍ତେ ଗାଧେଇକି ପୁରା ରେଡ଼ି ହେଇଗଲେଣି। ଆକ୍ଚୁଆଲି ଆମେ ଟିକେ ଲେଟ୍ରେ ବାହାରିଥିଲୁ। ଏଠି ବୋଉ, ଦି ବୋଉ ଆଉ ବାପା ସେମାନେ ସମସ୍ତେ ଆଗରୁ ଯାଇଥିଲେ ହାରି, ଯେହେତୁ ସେମାନେ ପୂଜାରେ ବସିବେ। ତ ନନା କହିଥିଲେ କି 6:30ରେ ଶୁଭ ମୁହୂର୍ତ୍ତ ଅଛି, ସେଇ ଟାଇମ୍ରେ ହିଁ ଘରୁ ବାହାରିକି ଆସିବା। ତ ସେଥିପାଇଁ ସେମାନେ ସମସ୍ତେ ଆଗରୁ 6:30ରୁ ବାହାରିକି ଏବେ ଯାଉଛନ୍ତି ଭାରି। ହଜବେଣ୍ଡ ବି ତାଙ୍କ ସହିତ ଏବେ ପଳେଇବେ। ତ ଆମର ଯେହେତୁ ଛୁଆମାନେ ଥିଲେ, ଛୁଆମାନେ ସକାଳୁ ଟିକେ ଶୋଇଥିଲେ, ତ ତାଙ୍କୁ ଆମେ ଟିକେ ଲେଟ୍ରେ, ମାନେ 8ଟା 8:30 ବେଳକୁ ଆମେ ତାଙ୍କୁ ନେଇକି ଯିବୁ। ଏଠି ଦେଖନ୍ତୁ, ପୁରା ଥଣ୍ଡା ଥଣ୍ଡା ସକାଳରେ ସମସ୍ତେ ଯାଇକି ପହଞ୍ଚିଗଲେ ନୂଆ ଘରଟି ଏବେ। ତ ନୂଆ ଘରଟି ସେମାନେ ଯାଇକି ସେଠି ପୂଜାପୂଜି ଆରମ୍ଭ କରିବେ। ନନା ବି ଆସିଯାଇଥିବେ, ତ ଯାହା ବି ପୂଜାପୂଜି ସଜାସଜି କରିବାର ଅଛି ସେମାନେ କରିଦେବେ। ତାପରେ ଆମେ ଯାଇକି ପହଞ୍ଚିଗଲୁ ସକାଳ 8ଟା 8:30 ଭିତରେ ଆମେ ଯାଇକି ପହଞ୍ଚିଗଲୁ। ତା ଭିତରେ ନନା ବି ତାଙ୍କର ସବୁ ରେଡ଼ି କରିଦେଇଥିଲେ ଆଉ ପୂଜା ବି ଅଲମୋଷ୍ଟ ଷ୍ଟାର୍ଟ ହେଇଯାଇଥିଲା। ଆପଣ ଜାଣିଥିବେ, ଘର ପ୍ରତିଷ୍ଠା ପୂଜା ବହୁତ ଟାଇମ୍ ଲାଗେ, ତ ସେଥିପାଇଁ ସକାଳ 8:30 ବେଳୁ ନନା ଆସିଯାଇଥିଲେ। ତ ପୂଜା ସରିଲା ବେଳକୁ ପୁରା ଗୋଟେ ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, ତୁଳସୀ ଗଛ ଆଉ ସବୁ ନେଇକି ଆମେ ବାହାରକୁ ଯିବୁ। ଏବେ ଘର ଗୃହ ପ୍ରବେଶ ପୂଜା ହେବ, ତ ସେଥିପାଇଁ ଆମେ ସମସ୍ତେ ଯିବୁ ଏବେ ବାହାରକୁ। ତ ଚାଲନ୍ତୁ ଦେଖିବା ଆମ ଗୃହ ପ୍ରବେଶ ପୂଜା କେମିତି ହେଇଥିଲା। ତାପରେ ଏଇଠି ନନା ସବୁ ପୂଜା କରିଦେଇଥିଲେ ଆଉ ପୂଜା ହେଇସାରିଲା ପରେ ଫାଇନାଲି ଗୃହ ପ୍ରବେଶ ପୂଜା ହେଇଗଲା। ତାପରେ ଆମେ ସମସ୍ତେ ଯାଇକି ଘରେ, ନୂଆ ଘରେ ରୋଷେଇ ବି ହେବ ପ୍ରଥମ ଟାଇମ୍ ପାଇଁ, ସେଥିପାଇଁ ବି ଆମେ ଟିକେ ପ୍ରିପେୟାର କରିକି ଆଣିଥିଲୁ। ଘରେ କ୍ଷୀର ଉତରା ହେବ, ତାପରେ ଖେଚୁଡ଼ି ରନ୍ଧା ହେବ, ତ ସେସବୁ ଯାହା ବି କରିବାର ଥିଲା ନିୟମ ଅନୁସାରେ ଆମେ ସମସ୍ତେ କରିଦେଇଥିଲୁ ସବୁ ମିଶିକି। ତ ଏମିତି ଥିଲା ଆଜି ଆମର ଘର ପ୍ରତିଷ୍ଠା। ତାପରେ ପୂଜା ସରିଲା ବେଳକୁ 1:30 ହେଇଯାଇଥିଲା ଆଉ ସମସ୍ତଙ୍କୁ ବହୁତ ଭୋକ। ଆଉ ସେପଟେ ହଜବେଣ୍ଡ ସମସ୍ତେ କ୍ୟାଟରିଂ ଫ୍ୟାଟରିଂ ବ୍ୟବସ୍ଥା କରିଦେଇଥିଲେ। ତ ପୂଜା ସରିଲା ପରେ ଆମେ ସମସ୍ତେ ଯାଇଥିଲୁ ଖାଇବା ପାଇଁକା। ତ ଏମିତି ଥିଲା ଆଜି ଆମର ଗୃହ ପ୍ରବେଶ ପୂଜା। ତ ଆପଣମାନଙ୍କୁ ଆମ ଘର ପ୍ରତିଷ୍ଠାର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ବି କ୍ଲିକ୍ କରିଦେବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।